ନମସ୍କାର, ଓଡ଼ିଆ ବୋହୂ ମାମି ବ୍ଲଗରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ଏଠି ଭଲରେ ଅଛୁ। ମୋ ପୁଅ ଦେହ ଖରାପ ଥିଲା, କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ ବି ଭଲରେ ଅଛି। ଆଜି ଦୀପାବଳି ପାଇଁ ମୁଁ କିଛି କିଣାକିଣି କରିବା ପାଇଁ ମାର୍କେଟ ବାହାରିଛୁ। ତ ଏବେ ସମୟ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ଆଉ କ'ଣ କ'ଣ କିଣାକିଣି କରିବୁ, ତ ମାର୍କେଟ ଗଲା ପରେ ହିଁ ଫେରି ବିଭିନ୍ନ ଜିନିଷ ଦେଖିଲା ପରେ ବି ଇଚ୍ଛା ହୁଏ, ଯାହା ଯାହା ଦରକାର ତାହା ତା ଆଣିବୁ। ପୁଣି ମାର୍କେଟରେ ନୂଆ ନୂଆ ଜିନିଷ ଦେଖିବୁ, କ'ଣ କ'ଣ ଇଚ୍ଛା ହେବ, ଯଦି ଭଲ ରେଟ୍ରେ ମିଳିଯିବ ତାହେଲେ ବି ଆଣିବୁ। ତ ଆସିଲେ ଦେଖାହେବ ଆପଣଙ୍କ ସହିତ, ମୁଁ କ'ଣ କ'ଣ ସପିଂ କରିକି ଆଣିଛି ମୁଁ ଆପଣଙ୍କୁ ଦେଖେଇବି। କାରଣ ମାର୍କେଟରେ ମୁଁ ଭିଡ଼ିଓ କରିପାରିବି ନ କରିପାରିବି ସେମିତି କିଛି ଠିକ୍ ନାହିଁ, କାରଣ ଭିଡ଼ ବହୁତ ଥିବ। ତ ଦେଖିବା, ହେଇପାରିବ ତ ମୁଁ ଆପଣଙ୍କୁ କିଛି ଦେଖେଇବି, ନହେଲେ ମୁଁ କ'ଣ କ'ଣ ସପିଂ କରିକି ଆଣିଛି ଘରେ ଦେଖେଇବି। ମାସ୍କ ପିନ୍ଧିଦେବା, ପର୍ସ ନେଇଯିବା, ବାଏ। चलिए ना। ये वाला। दोगे बताओ ना, कितने दोगे बताओ। ଦେଖ, ଏ ମାଳ କେତେ? 10 ଟଙ୍କା। ଏଥିରୁ ଦୁଇଟା ଦେଇଦିଅ, ଏଥିରୁ ଦୁଇଟା ଦେଇଦିଅ, ଏଥିରୁ ଦୁଇଟା। ଆରେ ଇଏ କେତେ? ଛୋଟ ଛୋଟ ଠାକୁର ତ ସବୁ 10 ଟଙ୍କା। ଏଇଟା 10 ଟଙ୍କା, ଏଇଟା 10 ଟଙ୍କା। ଆରେ ଏଇଟା 20 ଟଙ୍କା। धोएंगे?
वहाँ से ले लेंगे सारे।
ठीक। हाँ।
सामान मिल जाएगा यहाँ पर।
ବୋଉ, ଆସୁନ।
କଣ ଦେଖିବି?
ନା, କଣ ଦେଖୁନ, ଗୋଟେ ଘରକୁ ଗୋଟେ ଜିନିଷ।
ନାଇଁ, ଦେଖ କୋଉ ତୋ ପସନ୍ଦ ଯୋଉଟା ହବ ସେଇଟା ନବା।
ଏଇ କି ନାର କଣ ବା?
ଗିନା ଭାରି ଅଛି। ଆଣୁନୁ।
ଫ୍ରେଣ୍ଡସ୍, ମୁଁ ଏଇନେ ଟିକିଏ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ଆସିକି ଘରେ ପହଞ୍ଚି ସାରିଲିଣି। ତ ମୋର ଚୁଡ଼ି ଲଗେଇବାର ଥିଲା କି କାଲି ଶନିବାର ହେଇଯିବ, ପୁଣି ଦୀପାବଳି ଅମାବାସ୍ୟା ହେଇଯିବ, ମୁଁ ସେଥିପାଇଁ ଚୁଡ଼ି ଲଗେଇଦେଲି। ମୁଁ ଆପଣମାନଙ୍କୁ ଦେଖାଉଛି ମାର୍କେଟରୁ କ'ଣ କିଣାକିଣି କରିକି ଆଣିଲି, କାରଣ ମାର୍କେଟରୁ ତ ଆପଣଙ୍କୁ ମୁଁ ଦେଖେଇ ପାରିନି ବି, କାରଣ ବହୁତ ଭିଡ଼ ଥିଲା। ଆଉ ଭିଡ଼ିଓ ବି କରିବି ନା କିଣିବି, ଏମିତିରେ ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ପ୍ରଥମେ ତ ଆଣିଲି ହିରି ଠାକୁର ଯେଉଁଟା ମୋର ଦରକାର, ଯେଉଁ ଜିନିଷ ମୁଁ ସେଇ ଜିନିଷ ହିଁ ଆଣିକି ଆସିଲି, କାରଣ ଏତେ ଭିଡ଼ରେ ମୁଁ କିଣାକିଣି କରିପାରିନି। ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ସଜା ଆଣିଲି, ଦୀପ ଆଣିଲି। 10 ଟଙ୍କାକୁ 15ଟା ଦୀପ ଥିଲା। ଆଉ ବଡ଼ ଦୀପ 2ଟା ଆଣିଲି, 5 ଟଙ୍କିଆ ଦୀପ, 5 ଟଙ୍କା ଲେଖା ଥିଲା, 2ଟା ଦୀପ ଆଣିଲି। ଆଉ ଫଳ ବି ଆଣିଲି ହିରି, କଦଳୀ, କମଳା, ନଡ଼ିଆ। ନଡ଼ିଆ ତ ନୁହଁ, ଏଠି ଏଇଟାକୁ ଶୁଖିଲା ନଡ଼ିଆ କହନ୍ତି, ଗୋଲା। ତ ଏଇଟା ମୁଁ ଆଣିଲି। ଆଉ ଇଏ ଦେଖନ୍ତୁ ସାକର, ତାପରେ ସଞ୍ଜ ତ ଦୀପାବଳି ନିହାତି ଦରକାର ସଞ୍ଜ। ଆଉ ଛୋଟ ଥାଳିଟା ଆଣିଲି, ଭୋଗ ଏଠି ବାଢ଼ିବାକୁ ଠାକୁରଙ୍କୁ ନଥିଲା, ତ ମୁଁ ଏଇଟା ବି ଆଣିଲି। ଏଇଟା 20 ଟଙ୍କା ନେଲା।
ଆଉ ଲକ୍ଷ୍ମୀଙ୍କ ପାଇଁ ଆଉ ଗଣେଶଙ୍କ ପାଇଁ ଏମିତି ମାଳ ଛୋଟ ଛୋଟ ଆଣିଲି ହିରି। ତାପରେ ଦେଖନ୍ତୁ, ଲିଆ ଆଣିଛି ମୁଁ, ଉଖୁଡ଼ା କରିବି, କାରଣ ଏ ଗୁଡ଼ରେ ନା ଉଖୁଡ଼ା ଠିକ୍ ସେ ହେଇପାରୁନି, ତ ମୁଁ ଖଇ କରିବି ଏଇଟାକୁ। ତାପରେ ତୁଳା ବି ଆଣିଛି। ମୁଁ କହିଲି ସଞ୍ଜ ଯଦି କମ୍ ପଡ଼ିବ ତାହେଲେ ଘରେ ସଞ୍ଜ ବି କରିଦେବା। ଏମିତି କରିକି ଘିଅ ଆଉ କର୍ପୂର ଆଳତି, ଏମିତି ଆଉ ସବୁ ଜିନିଷ ଘରେ ଥିଲା, ତ ଏଇ ଜିନିଷ ମୁଁ ଆଣିଛି ହିରି। ଦେଖନ୍ତୁ, ଏ ପର୍ଦ୍ଦାଟା ମୁଁ ଆଣିଛି, ଏବେ ଲଗେଇ ଦେଇଛି। ପର୍ଦ୍ଦାଟା କେମିତି ଲାଗୁଛି? ଏଇଟା 100 ଟଙ୍କା ନେଲା। ଆଉ ଗୋଟେ ବି ପର୍ଦ୍ଦା ଆଣିଛି, ସେଇଟା ବି ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ପର୍ଦ୍ଦାଟା ବି ମୁଁ ଆଣିଛି, ଏଇଟା ବି ସେଇ 100 ଟଙ୍କା। ଏ ପ୍ଲାଷ୍ଟିକର ରୋଷେଇ ଘରେ ରୋଷେଇ କଲାବେଳେ ଧୂଆଁ ଯେଉଁ ଯାଇକି ତେଲ ଚିକିଟା ଚିକିଟା ହେଇଯାଏ, ମୁଁ ସେଥିପାଇଁ ରୋଷେଇ ଘରେ ପ୍ଲାଷ୍ଟିକ୍ ଲଗେଇବି। ଏ ପ୍ଲାଷ୍ଟିକ୍ ଆଣିଛି, ଏ ପ୍ଲାଷ୍ଟିକ୍ 10 ଟଙ୍କା। ତାପରେ ଦେଖନ୍ତୁ, ମୁଁ ପିଲୋ କଭର୍ ବି ନେଇ ଆସିଛି। ସିମ୍ପଲ୍ ଥିଲା, ଭଲ ଲାଗୁଥିଲା। ଗୋଟେ ଏଠି ଖାଲି ଡିଜାଇନ୍ ହେଇଛି, ଏଠି ଚେନ୍ ବି ଦେଇଛି। ଦେଖନ୍ତୁ, ଏ ଦୁଇଟା ଯାକ 50 ଟଙ୍କା। ଆଉ ପୁଅ ପାଇଁ ଏଇଟା ଆଣିଛି ମୁଁ, ମୋ ବଡ଼ ପୁଅ ପାଇଁ ତ ସାନ ପୁଅ ପାଇଁ ଏଇଟା ଆଣିଛି, କାରଣ ଦୀପାବଳିକି ଏଠି ସମସ୍ତେ ନୂଆ ପିନ୍ଧନ୍ତି। ତାପରେ ଏମିତି କିଛି ପ୍ୟାଣ୍ଟ ଆଣିଛି ହେରି, ଏମିତି ଦେଖନ୍ତୁ। ଏଇସବୁ ଆଣିଛି। ହଁ, ମୁଁ ଆଉ ଗୋଟେ ଜିନିଷ ଆଣିଛି, ମୁଁ ଭୁଲି ଯାଇଛି, ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଦେଖନ୍ତୁ ଏଇଟା ଆଣିଛି। କେମିତି ଏଇଟା ମୋତେ ସବୁଠୁ ଭଲ ଲାଗିଲା। ଏଇଟା 40 ଟଙ୍କା ନେଲା। ଦେଖନ୍ତୁ, ଇଏ ମୁଁ ଏଇ ଲିଚୁ ମାଳ ବି ନେଇ ଆସିଛି ଘରେ ଲଗେଇବା ପାଇଁ। ବାସ୍, ଏଇ ସବୁ ଜିନିଷ ଦରକାର ଯେଉଁ, ସେଇ ଜିନିଷ ଗୁଡ଼ିକ ମୁଁ ଆଣିଛି, ତ ସେଗୁଡ଼ିକ ମୁଁ ଆପଣମାନଙ୍କ ସହିତ ତ ସେୟାର କଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ପ୍ଲିଜ୍ ଭୁଲିବେନି। ଯଦି ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।